ଇଏ ଡିପି ଭାଇ କେତେ ଲାଗିବ?
ଡିପି ସେଇ 40-50 ଦେବେ, ଆରାମସେ ହେଇଯିବ।
ଇଏ କେବେକାର ଅଛି ଭାଇ?
ଇଏ ଅଛି 2020ରେ ଅଛି।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଡିପି ଯାଇଛି 30,000 ବି ଯାଇଛି।
ଫାଇନାଲ୍ ଗୋଟେ କରୁନାହାନ୍ତି ଆକୁ।
1.5 ଲକ୍ଷ ଟଙ୍କା ଫାଇନାଲ୍ ଆସିବ।
ମାଇଲେଜ 18-20?
ସୁଇଫ୍ଟ 20-25 ମାଇଲେଜ, ନ୍ୟୁ ମଡ଼େଲ୍ ତକ ଆପଣଙ୍କର ରହୁଛି।
ତା ପାଖରେ ଆପଣ ଦେଖିପାରୁଥିବେ ବ୍ରିଜା ଅଛି, ଗ୍ରେ କଲର୍, ଡିଜେଲ ଅଛି। ତାପରେ ଆସିଲା ସିଆଜ, ପୁରା ଲମ୍ବା ଚଉଡ଼ା ଗାଡ଼ି ଦରକାର, ହ୍ୱାଇଟ୍ କଲର୍, ଡିଜେଲ ବି ହେଇଥିବା ଦରକାର, ମାରୁତି କମ୍ ମେଣ୍ଟେନାନ୍ସ ହେଇଥିବା ଦରକାର, ନୋ ନନସେନ୍ସ ଗାଡ଼ି ଦରକାର, ଆପଣ ଏଇଟା ଆସିକି ଦେଖିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ରଜତ ଭାଇ। ଆମେ ଅଛୁ ପିକେ ଅଟୋ ଡିଲ୍ସ। ବେଷ୍ଟ ଜିନିଷ ହେଉଛି କ'ଣ? ଗଣେଶ ପୂଜାର ଅଫର୍ ଦେଖିବା, କଲେକ୍ସନ୍ ଦେଖିବା, ଫାଇନାନ୍ସ କରି କେମିତି ନେଇଯିବ, ଗାଡ଼ି କଲେକ୍ସନ୍ କ'ଣ ରହିବ ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି ଭାଇ।
ଗଣେଶ ପୂଜା ପାଇଁ ସ୍ପେଶାଲ କିଛି ଅଛି?
ଅଛି ଭାଇ।
ଆସିଲେ ଲୋକମାନେ ଜାଣିବେ।
ନିଶ୍ଚୟ।
ରଜତ ଭାଇ, ଆମର ବାଟଟା କହିଦିଅନ୍ତୁ।
ବାଟ ହେଉଛି ଏଇଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ। ଯଦି ଆପଣ ଉପର ପଟ ରୋଡ଼ରେ ଆସୁଛନ୍ତି, ଡାଉନ୍ ଗଲେ ତଳକୁ ଖସିକି ଡାଉନ୍ ପଟେ ଆସିଗଲେ ପାଇଯିବେ। ନହେଲେ ଯଦି ଆପଣ ଷ୍ଟୁଡ଼ିଓ ଛକରୁ ସିଧା ହେଲେ ତଳ ରୋଡ଼ ଅଛି, ଯଦି ଆସିଲେ ପାଇଯିବେ। ସ୍କ୍ରିନ୍ରେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କଲେ ଆମେ ଲୋକେସନ୍।
ରବିବାର ବି ଖୋଲା ରହୁଛି?
ରବିବାର ଖୋଲା ରହୁଛି।
କେତେଟା କେତେଟା ଭାଇ ଖୋଲା ରହୁଛି?
10ରୁ 7।
ମାତ୍ର 40-50 ହଜାର ଡାଉନ୍ ପେମେଣ୍ଟରୁ ଗାଡ଼ି ନେଇକି ଯାଇପାରିବେ।
ଯାଇପାରିବେ।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ପିକେ ଅଟୋ ଡିଲ୍ସ ନମ୍ବର ଆପଣଙ୍କ ସାମ୍ନାରେ, ପିକେ ଅଟୋ ଡିଲ୍ସ ସମ୍ ହସ୍ପିଟାଲ ମାଧ୍ୟମରେ ଗୁଗୁଲ୍ ମ୍ୟାପ୍ରେ ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କର ଅଛି, ଗ୍ରୀନ୍ ଅଛି, ଗାଡ଼ି ବି ଏଭର ଗ୍ରୀନ୍ ନାଇଁ, ଅଲ୍ଟୋ 800, ରାଉରକେଲା ଗାଡ଼ି ଅଛି, 0210। ଭାଇ, କେଉଁ ମଡ଼େଲ୍, VX, LX, କ'ଣ ଅଛି?
VXI ଅଛି, 2017ର VXI ଅଛି, ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ଅଛି ଆପଣ 2 ଲକ୍ଷ 80।
2 80?
2 80।
Single owner?
Single owner.
ଆଉ ଆମର ଗଡ଼ିଛି କେତେ ଭାଇ?
ଗଡ଼ିଛି ଆପଣ ସେଇ 17,000 ସମଥିଙ୍ଗ ଚାଲିଛି ଗାଡ଼ି।
17,000 ମାତ୍ର?
ହୁଁ।
ଇ ଡିପି ଭାଇ କେତେ ଲାଗିବ?
ଡିପି ସେଇ 40-50 ଦେବେ, ଆରାମସେ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ଅଛି।
ଓନରସିପ୍ ଭାଇ କେତେ ଦିନରେ ଟ୍ରାନ୍ସଫର୍ ହେଇଯାଉଛି?
କ୍ୟାସ୍ ଯଦି ନେଉଛନ୍ତି, ସେମ୍ ଡେରେ ହେଇଯାଉଛି ଟ୍ରାନ୍ସଫର୍। ଫାଇନାନ୍ସ କଲେ ଗାଡ଼ି ନେବାର ସପ୍ତାହ ଭିତରେ ପେପର ଟ୍ରାନ୍ସଫର୍ ହେଉଛି।
ଆଉ ଫାଇନାନ୍ସ ଲାଷ୍ଟ ସପ୍ତାହେ ଲାଗୁଛି?
ଫାଇନାନ୍ସ ଧର 4ରୁ 5 ୱାର୍କିଂ ଡେ ଭିତରେ ହେଇଯାଉଛି ଆଉ।
ତ ଏଇଠି ଆମର ଅଲ୍ଟୋ 800 ଦେଖିଲେ, ଆଉ ସବୁ ବଢ଼ିଆ ବଢ଼ିଆ ଛୋଟ କଲେକ୍ସନ୍ ନେଇକି ମିକ୍ସ ସେଗମେଣ୍ଟ ବି ଆପଣଙ୍କୁ ଦେଖିବା ପାଇଁକା ମିଳିବ। ତଥାପି ଆମର କହିବା ଡେଲିଭରି ଭାଇ କେତେ ସମୟ ଲାଗୁଛି କ୍ୟାସ୍ ନେଲେ?
ଘଣ୍ଟେ।
ଘଣ୍ଟେ ଭିତରେ ହେଇଯିବ। ତା ପାଖରେ ରେନଲ୍ଟ କ୍ୱିଡ୍ ଅଛି ସେଇ ସେଗମେଣ୍ଟର, କିନ୍ତୁ 1000 ସିସି ନା 800 ସିସି?
1000।
ପଟିଆ ରେଜିଷ୍ଟ୍ରେସନ୍, 9479 ଅଛି। ଅଟୋମେଟିକ୍ ନା ମାନୁଆଲ୍?
ଅଟୋମେଟିକ୍ ମଡ଼େଲ୍ ଅଛି, 2019ର ଅଛି। 4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି ଆପଣଙ୍କର।
କ୍ଲାଇମ୍ବର ଆଉ 19ର କେତେ ଗଡ଼ିଛି ଭାଇ ଅଟୋମେଟିକ୍?
ଗଡ଼ିଛି ଆପଣ 45,000 ଭଳିଆ ଚାଲିଛି।
Single owner?
Single owner.
ଆଉ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 20 ରହିବ ଆପଣଙ୍କର।
ଇଏ ଭାଇ କେତେ ଡିପି ଲାଗିବ?
ସେଇ 50-70, 60-70 ଭଳିଆ ଦେବେ, ଆରାମସେ ହେଇଯିବ।
ଅଏଲ୍ ହରିକା ଲୋକ ଚେଞ୍ଜ କରିବେ, ଇଞ୍ଜିନ୍ ଅଏଲ୍ ହରିକା।
ସର୍ଭିସିଂ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ। ଏକ୍ସଚେଞ୍ଜ ବି ଆପଣ କରିକି ନେଇପାରିବେ, ଏଠି ସେଲ୍ ବି କରିପାରିବେ। କିନ୍ତୁ ଆପଣ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ମେକାନିକ୍ ଆଣିକି ଦେଖାଇ ସାରିଲା ପରେ ପ୍ରାଇସିଂ ଉପରେ ଅନ୍ the table ବସି କଥା ହୁଅନ୍ତୁ। ଏଠି ଆଉ ଗୋଟେ ରେନଲ୍ଟ କ୍ୱିଡ୍ ଅଛି। ଇଏ କେବେକାର ଅଛି ଭାଇ?
ଇଏ ଅଛି 2020ରେ ଅଛି, 4 ଲକ୍ଷ 20 ପ୍ରାଇସ୍ ଅଛି। ଇଏ ଆପଣ ଟପ୍ ମଡ଼େଲ୍ ରହୁଛି, ଚାରିଟା ପାୱାର ୱିଣ୍ଡୋ ସହ, ଇନବିଲ୍ଟ କମ୍ପାନୀ ମ୍ୟୁଜିକ୍ ସିଷ୍ଟମ୍ ସହ ଇଏ ଆପଣଙ୍କର ରହୁଛି।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
Single owner?
Single owner.
ଇଏ କେତେ ଗଡ଼ିଛି ଭାଇ?
ଇଏ ଚାଲିଛି ଆପଣ ସେଇ 50,000 ଭଳିଆ ଚାଲିଛି।
ଚାରି କେତେ କହିଲେ ଭାଇ?
4 20 ଅଛି।
ଚାରି କୋଟି। ଇଏ 5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଫାଇନାନ୍ସ।
ଇଏ କେତେ ଡିପିରେ ହେବ?
ଡିପି ସେଇ 70-80 ଭଳିଆ ଆଭରେଜ୍ ଦେଇଦେବେ, ହେଇଯିବ।
70 80।
ପୁରୁଣା ଗାଡ଼ି ଆପଣ ଯେତେ ଅଧିକା ଦେବେ, ଲୋନ୍ ଯେତେ କମ୍ କରୁଛନ୍ତି ଆପଣ, ଇଣ୍ଟରେଷ୍ଟ ବି କମ୍ ରହିଲା, ଆପଣ ସୁଝିବାକୁ ବି ଠିକ୍ ରହିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ ନା?
କରିକି, ହଁ। ଫାଇନାନ୍ସ ହେବ।
ସବୁଠି ଫାଇନାନ୍ସ ହେବ, କିନ୍ତୁ ସମୟ ଜାଗା ଦେଖିକି ଟିକେ ସମୟ ଲାଗିବ।
ଆଜ୍ଞା।
ଏଠି ଆମର ସିଲଭର କଲର୍ ଇଅନ୍ ଅଛି, ବ୍ରହ୍ମପୁର ଗାଡ଼ି, 5653 ନମ୍ବର ଅଛି। ଏରା ମାଗିନା କ'ଣ ଅଛି ଭାଇ?
ଏରା ପ୍ଲସ୍ ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଅଛି 2014ର ଅଛି, 260 ପ୍ରାଇସ୍ ଅଛି।
260, single owner?
Second owner ଅଛି।
Second owner.
Second owner.
50-60 କେତେ ଗଡ଼ିଛି?
ଚାଲିଛି ଆପଣ ସେଇ 58 ଭଳିଆ ଚାଲିଛି ଗାଡ଼ି।
ଇଏ କେତେ ଡିପି ଲାଗିବ?
ଏ ସେମ୍ ପାଖାପାଖି ଆସିଯିବ।
50-60 ହଜାର। ଇନ୍ସୁରାନ୍ସ ଭାଇ କ'ଣ ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ହେଉଛି?
ଦେଖିକି ସେମିତି ଦିଆହେଉଛି। ଫାଷ୍ଟ ପାର୍ଟି ଯଦି ଧର ରେଟ୍ ଉପରେ ରହୁଛି ଇଏ, ଆଉ ଫାଷ୍ଟ ପାର୍ଟି ଦିଆହେଉଛି, ଥାର୍ଡ଼ ପାର୍ଟି ବି ଦିଆହେଉଛି, ରେଟ୍ ଉପରେ ରହୁଛି ଏଇଟା।
ଗାଡ଼ି ହାଲତ ଭାଇ କେମିତି ଅଛି?
ଭଲ ଅଛି ଗାଡ଼ି।
ଏସି ହରିକା?
ସବୁ ଅପଡେଟ୍ ଅଛି।
କ୍ଲଚ୍ ପ୍ଲେଟ୍ କାମ?
କିଛି କାମ ନାହିଁ।
ଗ୍ୟାରେଜରେ ଠିଆ ବନ୍ଦ?
ନା।
ଇଏ ବୋଧେ 2 ବର୍ଷ 2.5 ବର୍ଷ ଫାଇନାନ୍ସ ହେବ?
2 ବର୍ଷ ପାଇଁ ହେଇପାରିବ, 14ର ଗାଡ଼ି।
AC ready?
AC ready.
ଭାଇ, ଗଲାନ ତେଲ କେତେ ରହୁଛି?
ତେଲ ରହୁଛି ଗାଡ଼ିରେ।
ଟାଙ୍କି ଯାଇ ଯାଉଟି?
ଟାଙ୍କିରୁ ଅଧିକା ଯିବ।
ଅଧିକ ଯିବ।
ତେଲ ରହୁଛି କିନ୍ତୁ।
ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆପଣ ସନ୍ଧ୍ୟାବେଳ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ ଲାଇସେନ୍ସ ନେଇକି, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଆରାମସେ ଦେଖିବା ପାଇଁ ମିଳିବ। ତା ପାଖରେ ଅଛି ଆମର ହ୍ୱାଇଟ୍ କଲର୍ ଇଅନ୍ ଗୋଟେ, ଭୁବନେଶ୍ୱର ଗାଡ଼ି, 8269। ଆକୁ କେତେ ବର୍ଷ ହେଲାଣି ଭାଇ?
ଇଏ ଅଛି ଆପଣ 2015ର ଅଛି, 2 ଲକ୍ଷ 50 ପ୍ରାଇସ୍ ଅଛି।
15, 2 50, ସିଙ୍ଗଲ ଓନର।
Single owner.
ଇଏ ବି 2 ବର୍ଷ, 2.5 ବର୍ଷ ଫାଇନାନ୍ସ ହେବ।
2 ବର୍ଷ।
କେତେ ଚାଲିଛି? 50, 60, 40, କେତେ?
ଇଏ 45,000 ସମଥିଙ୍ଗ ଚାଲିଛି ଆପଣଙ୍କର।
45। ମାଇଲେଜ୍ କେତେ ହେଉଛି ଇଅନ୍ ଗୁଡ଼ା?
ଇଅନ୍ 20 ରହୁଛି ମାଇଲେଜ୍, 18-20 ଭଳିଆ ମାଇଲେଜ୍ ପାଇବେ ଆପଣ।
18-20 ଆସିବ। ତାପରେ ଆହୁରି ଗୋଟେ ଛୋଟ ଗାଡ଼ି ଅଛି, ଆସନ୍ତୁ ଦେଖିବା। ସେଠି ଉପରେ ଠିଆ ହେଇଛି ଆମର ସୁଇଫ୍ଟ। କ'ଣ ଅଛି? ଜେଡେକ୍ସ I?
Swift ଜେଡେକ୍ସ ଅଛି, 2018ର ଅଛି।
18?
ହଁ।
ମାନୁଆଲ?
ମାନୁଆଲ।
ଗଡ଼ିଛି କେତେ ଭାଇ?
ଗଡ଼ିଛି ଆପଣ 46,000 ଭଳିଆ ଚାଲିଛି ଗାଡ଼ି।
46,000। ମାଇଲେଜ 18-20?
ସୁଇଫ୍ଟ 20-25 ମାଇଲେଜ, ନ୍ୟୁ ମଡ଼େଲ ତକ ଆପଣଙ୍କର ରହୁଛି।
ଆଉ ଇଏ ରେଟ୍ କେତେ ଅଛି?
ରେଟ୍ ଅଛି ଆପଣ 6 ଲକ୍ଷ 20।
6 20।
20।
ଇଏ କେତେ ଫଣ୍ଡିଂ ହେବ ଭାଇ?
ଲକ୍ଷେ ଭଳିଆ ଦେଇଦେବେ ଡାଉନ୍ ପେମେଣ୍ଟ, ଆପଣଙ୍କ ଲୋନ୍ ହେଇଯିବ।
ଲକ୍ଷରେ ହେଇଯିବ?
ଆଜ୍ଞା।
ଆଉ ଗାଡ଼ି ଆମର କହିବା ଭାଇ, ସର୍ଭିସିଂ କଷ୍ଟ କେତେ ଖର୍ଚ୍ଚ ହେଉଛି ଏଇଟା?
ସର୍ଭିସିଂ ଆପଣ 4ରୁ 5 ହଜାର ଭଳିଆ ଧରିକି ଚାଲନ୍ତୁ।
4-5 ହଜାର।
5,000 ଟଙ୍କା ଭଳିଆ ଧରିକି ଚାଲନ୍ତୁ।
ମେଜର ଖର୍ଚ୍ଚ କିଛି ଭାଇ ଅଛି?
ଖର୍ଚ୍ଚ କିଛି ନାହିଁ ଗାଡ଼ିରେ।
କିଛି ନାହିଁ।
ସବୁ ଅପଡେଟ୍ ଅଛି।
ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ୱିଙ୍ଗର ବହୁତ ଦିନ ପରେ ଆଇଛି, ନାଇଁ କି?
ଦୁଇଟା ଆସିଛି, ଗୋଟେ ଆସିକି ଗଲାଣି ହେରି, ଏଇଟା ଆସେ।
ପଳେଇଲାଣି। ପୁଣି ନୂଆ BS6 ବାଲା।
6, 22ର ଅଛି।
22ର BS6 ୱିଙ୍ଗର ଆପଣଙ୍କୁ ଦରକାର, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅନୁଗୁଳ ଗାଡ଼ି ଅଛି, 3038। କେତେ ସିଟର ବାଲା ଅଛି ଭାଇ?
ଇଏ ଆପଣ 13+1 ଅଛି।
13।
13+1 ଅଛି, 2022ର ଅଛି, ଫାଷ୍ଟ ଓନର୍ ଅଛି। ଏ ପ୍ରାଇସ୍ ଅଛି ଆପଣ 12 ଲକ୍ଷ ଟଙ୍କା।
ଏସି ବାଲା?
ଏସି ମଡ଼େଲଟା।
ଇଏ ଗଡ଼ିଛି କେତେ?
ଚାଲିଛି ଆପଣ 48 ଭଳିଆ ଚାଲିଛି ଗାଡ଼ି।
ନୂଆ କେତେ ଆସୁଛି ଏଇଟା?
ନୂଆ ଆସୁଛି 16 ଲକ୍ଷ ଟଙ୍କା।
16 ଲକ୍ଷ ଟଙ୍କା।
ସମଥିଙ୍ଗ ଆସୁଛି।
ଇଏ ତଥାପି କେତେ ଫଣ୍ଡିଂ ହେବ ଭାଇ?
3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ୟୁରିଆ ମଡ଼େଲ ନା?
Urea model.
ଆଉ ଗାଡ଼ି ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ଥିବ?
କମ୍ପାନୀ ୱାରେଣ୍ଟି ଅଛି।
ଏସି ସାଙ୍ଗରେ ଆପଣ 13, ମାନେ କହିବା ଡ୍ରାଇଭରକୁ ମିଶେଇକି 13 ନା?
ନାଇଁ, ଛାଡ଼ିକି।
ଡ୍ରାଇଭର ଛାଡ଼ିକି, ମାନେ 13 ଜଣ ବସିପାରିବେ, 13 ସିଟର, 13+1। ଆଉ ଗାଡ଼ି ଆମର ଇଏ କେତେ ଡିପି ଲାଗିବ ଭାଇ ୱିଙ୍ଗରଟା?
ଡିପି ସେଇ 3 ଲକ୍ଷ ଭଳିଆ ଦେବେ, ଆରାମସେ ହେଇଯିବ।
3 ଲକ୍ଷ?
3 ଲକ୍ଷ ଦେବେ, ହେଇଯିବ।
ତା ପାଖରେ ଆସିଲା ଭାରି ମହିନ୍ଦ୍ରା ମାରାଜୋ ଓଡି 32 5800 ଅଛି। M2, M4 କ'ଣ ଅଛି ଭାଇ?
ଏଇଟା M6 ଅଛି, 2019ର ଅଛି, 8 ଲକ୍ଷ 40 ପ୍ରାଇସ୍ ଅଛି ଆପଣଙ୍କର।
ମାନୁଆଲ୍ ଅଛି?
ମାନୁଆଲ୍।
19ର, ଫାଷ୍ଟ ଓନର୍?
First owner.
ଗଡ଼ିଛି କେତେ ଭାଇ?
ଚାଲିଛି ଆପଣ 68 ଭଳିଆ ଚାଲିଛି ଗାଡ଼ି।
1.5 ନା ଡିଜେଲ? ମାଇଲେଜ୍ କେତେ ଆସୁଛି ଭାଇ?
ମାଇଲେଜ୍ 20 ରହିବ ଆପଣଙ୍କର।
20 ଆସିବ। ଆଉ ଗୋଟେ କଥା ଦେଖନ୍ତୁ, ମୁଁ ବି ବହୁତ ଦିନ ପରେ, ମାନେ ବହୁତ ଦିନ ପରେ କ'ଣ ଜାଣିବାକୁ ପାଇଲି ଯେ ମହିନ୍ଦ୍ରାର ସବୁ ଗାଡ଼ି ଆପଣ ରିଅର୍ ହ୍ୱିଲ୍ ଡ୍ରାଇଭ୍ ଦେଖିବାକୁ ମିଳିବ, କିନ୍ତୁ ମାରାଜୋରେ, ଖାସ କରି ମାରାଜୋରେ ଡିଜେଲ ଗାଡ଼ି MPU ହେବା ସତ୍ତ୍ୱେ ବି ଆପଣଙ୍କୁ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ଦେଖିବାକୁ ମିଳୁଛି, ଯେଉଁଥିପାଇଁକା ଆପଣଙ୍କୁ ପାୱାର ବି ଭଲ ମିଳିବ ଆଉ ମାଇଲେଜ୍ ବି ବଢ଼ିଆ ମିଳିବ। ଏହା ଟିକେ ହିଲ୍ ଏରିଆରେ ଆପଣଙ୍କୁ ଟିକେ ତକଲିଫ ହେଇପାରେ, କିନ୍ତୁ ଆପଣଙ୍କୁ ମାଇଲେଜ୍ ଜବରଦସ୍ତ ଦେଇଦେବ। ଇଏ କେତେ ରେଟ୍ ଅଛି?
8 ଲକ୍ଷ 40 ଅଛି।
8 40, ପୁରା ଫୁଲ୍ ଫ୍ୟାମିଲି ଗାଡ଼ି, ପୁଣି ମହିନ୍ଦ୍ରାର କମ୍ ମେଣ୍ଟେନାନ୍ସ ବାଲା।
ମେଣ୍ଟେନାନ୍ସ।
ଇଏ କେତେ ଡିପି ଲାଗିବ?
ଡିପି ସେଇ 2 ଲକ୍ଷ ଭଳିଆ ଦେବେ, ଆରାମସେ ହେଇଯିବ।
ଇଏ ଆମର ପ୍ରାଇଭେଟ୍ ନମ୍ବର ଅଛି?
Private number.
AC ସବୁ ରେଡ଼ି, କ୍ଲଚ୍ ପ୍ଲେଟ୍?
ସବୁ ଅପଡେଟ୍ ଅଛି।
ବଡି ରଷ୍ଟିଂ ଫଷ୍ଟିଂ?
ନା।
କିଛି ନାହିଁ। ଆଉ ଗାଡ଼ି ଭାଇ, ଗାଡ଼ି ଚଲେଇବାକୁ କେମିତି ଲାଗେ?
କମ୍ଫର୍ଟ।
କମ୍ଫର୍ଟ ରହିବ, ମାନେ ବେଶୀ ପାୱାରଫୁଲ୍ ନୁହଁ କି କମ୍ ପାୱାରଫୁଲ୍ ନୁହଁ, ପୁରା ମିଡ଼ିଲରେ ରହିବ, ମାନେ ଯେତିକି ଦରକାର।
7 ସିଟର ଧର ଏର୍ଟିଗାଠୁ ବି, ମାନେ ଏର୍ଟିଗା ମାରୁତି ସେଗମେଣ୍ଟରେ ଏର୍ଟିଗା ଯେମିତି ରହୁଛି, ଏ ମହିନ୍ଦ୍ରା ସେଗମେଣ୍ଟରେ 7 ସିଟରରେ କମ୍ଫର୍ଟେବଲ୍ ଗାଡ଼ି ଇଏ ଆପଣଙ୍କର।
ପୁରା ଫୁଲି ଫ୍ୟାମିଲି ଗାଡ଼ି। ଆଉ ଡିଜାଇନଟା ବି କଷ ଡିଜାଇନ ପୁରା, ଯେମିତି ଓଭାଲ ସେପ୍ର ଆମର ବକ୍ସ ସେପ୍ର, ସେଇଟା ସେ ଡିଜାଇନ ନୁହଁ। ଏ ପୁରା ସାର୍କ ଡିଜାଇନରେ ଆସିଥିଲା, ଆଡ଼ଭର୍ଟାଇଜ ବି ଆପଣ ସେତେବେଳେ ଦେଖିଦେବେ। ତାପରେ ଦରକାର ଏସ୍କ୍ରସ୍ ଆପଣଙ୍କର ଅଛି, ଫେସଲିଫ୍ଟ ଆପଣ ଗ୍ରିଲ୍ ସାଙ୍ଗରେ, ଡିଜେଲ ବାଲା ଅଛି, 1.3।
ହଁ।
ଇଏ ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଇଏ ଅଛି 2018ର ଅଛି, ସ୍ମାର୍ଟ ହାଇବ୍ରିଡ୍ ଜେଟା ମଡ଼େଲଟା। ଇଏ ଆପଣଙ୍କ ପ୍ରାଇସ୍ ଅଛି 7 ଲକ୍ଷ 30।
Single owner?
First owner.
ଗଡ଼ିଛି କେତେ ଭାଇ?
ଚାଲିଛି ଆପଣଙ୍କର 48 ଭଳିଆ ଚାଲିଛି ଗାଡ଼ି।
ନେକ୍ସା ପ୍ରଡ଼କ୍ଟ, ଏଇ କଲରଟା ବଢ଼ିଆ ଲାଗେ ନାଇଁ?
ନେକ୍ସା ବ୍ଲୁ ତ ଏଇଟା ଯାଇ ଆପଣଙ୍କର ଆଉ।
ଇଏ କେତେ କହିଲେ ଭାଇ ରେଟ୍? ଆଠ ସାତ?
7 30।
7 30। ଡିପି କେତେ ଲାଗିବ ଭାଇ?
ଡିପି ସେଇ ଲକ୍ଷେ 70-80 ଭଳିଆ ଦେବେ।
ଦେଖନ୍ତୁ, ସୁଇଫ୍ଟରେ ଯେଉଁ 1.3 ଆସେ ସେଇ ଇଞ୍ଜିନ୍, କିନ୍ତୁ ଏଥିରେ ଆପଣଙ୍କୁ ହ୍ୱିଲ୍ ବେସ୍ ବଡ଼, ଷ୍ଟାବିଲିଟି ବଢ଼ିଆ ମିଳିବ, ପାୱାର ବି ବଢ଼ିଆ ମିଳିବ। ଇଏ ଭାଇ ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ 70।
4-5 ବର୍ଷ ନାଇଁ?
4 ବର୍ଷ ଭଳିଆ ଆରାମସେ ଫାଇନାନ୍ସ ହେଇଯିବ।
ଇଏ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି ଭାଇ?
8.7, 8.8 ଏ ପାଖାପାଖି ରହୁଛି ଆପଣଙ୍କର।
ତା ପାଖରେ ଆପଣ ଦେଖିପାରୁଥିବେ ବ୍ରିଜା ଅଛି, ଗ୍ରେ କଲର୍, ଡିଜେଲ୍ ଅଛି, ଆଉ ବର୍ଷାରେ ବି ବଢ଼ିଆ ଦେଖାଯାଉଛି କଲର୍ଟା, ନାଇଁ? ହଁ, VDI ନା JDI କ'ଣ ଅଛି?
ଏଇଟା VDI plus ଅଛି, ଅପସନାଲ୍ ମଡ଼େଲଟା ଅଛି ଆପଣଙ୍କର ଭିଡ଼ିଆଇର। 2017ର ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କ 6 ଲକ୍ଷ 80।
6 80?
6 80।
ଗାଡ଼ି ଚାଲିଛି କେତେ 17ର?
ଚାଲିଛି ଆପଣଙ୍କ ସେଇ 56,000 ସମଥିଙ୍ଗ ଚାଲିଛି ଗାଡ଼ି।
Single owner?
Second owner ଅଛି ଗାଡ଼ି।
ସେକେଣ୍ଡ ଓନର୍। ଏବେ କଣ୍ଡିସନ୍ କେମିତି ଅଛି ଗାଡ଼ିର?
ଗାଡ଼ି ଅପଡେଟ୍ ଅଛି।
6 ଲକ୍ଷ 80 ହଜାର?
6 ଲକ୍ଷ 80।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଭଳିଆ ଦେଲେ ହେଇଯିବ।
1.5 ଲକ୍ଷ। ଡେଲିଭରି ଦିନ ଭାଇ ଗାଡ଼ିରେ କ'ଣ କ'ଣ ହଉ ସବୁ?
ଡେଲିଭରି ବେଳକୁ ୱାଶ୍, ଭ୍ୟାକ୍ୟୁମ୍, ପଲିସ୍ ହେରିକା କରାହେଇକି, ଇଣ୍ଟେରିୟର ହେରିକା ସବୁ କ୍ଲିନ୍ ହେଇକି, ସଫାସଫି କରାହେଇକି, ରେଡ଼ି କରାହେଇକି ଦିଆହେଉଛି।
ତାପରେ ତାପରେ ବଜେଟ୍ ଗାଡ଼ି ଦରକାର ବାଲେଶ୍ୱରରେ, ଆପଣ ଫୋର୍ଡ ଫିଗୋ ଦେଖିପାରୁଥିବେ, ଗ୍ରେ କଲର୍ ଅଛି।
ଜେନେରାଲ ଚେକଅପ୍ ସବୁ କରାହେଇକି।
ଏଇଟା ଭାଇ ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ଡିଜେଲ ଅଛି, 2012ର ଅଛି, ଓଡି ନମ୍ବରରେ ଅଛି। 1,80,000 ପ୍ରାଇସ୍ ଅଛି।
ଇଏ ଗାଡ଼ି ଆମର କହିବା ଟପ୍ ମଡ଼େଲଟା ନାଇଁ?
ଆଜ୍ଞା।
ଗାଡ଼ି ରନିଂ କେତେ ହେଇଛି 12?
68,000 ଭଳିଆ ଚାଲିଛି ଗାଡ଼ି।
ଜେନୁଇନ୍?
ଜେନୁଇନ୍।
ଏ ଡ୍ୟୁରାଟେକ୍ ନା ମଲ୍ଟିଜେଟ୍ କ'ଣ ଅଛି?
ଡ୍ୟୁରାଟେକ୍।
ଡ୍ୟୁରାଟେକ୍ ନା? ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କ 20 ରହିବ।
ଆଉ ଆମର କହିବା ହାଲତ ଭଲ ଅଛି?
ଗାଡ଼ି ଭଲ ଅଛି।
Second owner?
Second owner ଅଛି।
ରେଟ୍ କେତେ ଅଛି?
1,80,000 ଅଛି।
1,80,000। ଏଇଟା କ୍ୟାସ୍ରେ ନେବେ?
କ୍ୟାସ୍।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବ।
ଓଡି ବାଲା 12 ଗାଡ଼ି, କିନ୍ତୁ ଓଡି ଆପଣ ରହିବ। ଇଏ ଭାଇ ସର୍ଭିସିଂ କଷ୍ଟ କେତେ ଅଛି ଫୋର୍ଡ ଫିଗୋର?
ଫୋର୍ଡ ଫିଗୋ ସେଇ 6-7 ଭିତରେ, 6-7 ହଜାର ଭିତରେ ରହିବ।
ତା ପାଖରେ ଆମର ଆସିଲା ଭାରି ଭୋକ୍ସୱାଗନର ପୋଲୋ, ସିଲଭର କଲର୍ ଅଛି, ଦେଖିପାରୁଥିବେ। ଗାଡ଼ି ଆପଣଙ୍କର ରହିବ ଓଆର୍ ନମ୍ବର। ପେଟ୍ରୋଲ ନା ଡିଜେଲ ମଡ଼େଲ ଅଛି?
ଇଏ ଆପଣ ଡିଜେଲରେ ଅଛି, 2011ର ଅଛି। ପ୍ରାଇସ୍ ଅଛି ଆପଣ 2,60,000।
ହାଇଲାଇନ୍?
ହାଇଲାଇନ୍ ମଡ଼େଲଟା।
ଗଡ଼ିଛି କେତେ?
ଗଡ଼ିଛି ଆପଣ ସେଇ 68 ଭଳିଆ ଚାଲିଛି ଗାଡ଼ି।
ଓନର?
ସେକେଣ୍ଡ ଓନର ଅଛି।
ଇନ୍ସୁରାନ୍ସ ହେରିକା ଭାଇ?
ଅଛି, ଯଦି ସରିଥିବ କରାହେଇକି ଦିଆହେବ।
ଆଉ ରେଟ୍ ନେଗୋସିଏସନ୍ ଅଛି?
ରେଟ୍ ନେଗୋସିଏବଲ୍ ଅଛି।
ଫାଇନାଲ୍ କେତେ ହେବ?
ଫାଇନାଲ୍ ଆପଣ 2.20 ଆସିବ।
2.20 ନା?
ପେପର ହେଇକା ସହ।
ଆଉ ଗାଡ଼ିରେ ଖାସ୍ କିଛି କାମ?
କାମ କିଛି ନାହିଁ ଫିଲହାଲ, ଯାହା ନେବେ ସର୍ଭିସିଂ କରିବେ, ଚଲେଇବେ।
ଆଉ ପୁରା ଦରକାର ଗ୍ରୀନ୍ କଲର୍ ଛୋଟ ଗାଡ଼ି, ବିଟ୍ ଅଛି, ସେଭରଲେଟ୍ ବିଟ୍ LT ନା LS କ'ଣ ଅଛି ଭାଇ?
LT model ଅଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲରେ ଅଛି।
ପେଟ୍ରୋଲ। କେବେକାର?
2011 ଅଛି, ଫାଷ୍ଟ ଓନରରେ ଅଛି ଗାଡ଼ି।
First owner?
First owner ଅଛି, 1,60,000 ପ୍ରାଇସ୍ ଅଛି।
1,60,000। ଗଡ଼ିଛି କେତେ?
ଗଡ଼ିଛି ଆପଣ ସେଇ 23,000 ଭଳିଆ ଚାଲିଛି ଗାଡ଼ି।
ପେଟ୍ରୋଲ ମାଇଲେଜ କେତେ ହେଉଛି ଭାଇ?
18, 17-18 ଏଇଭଳିଆ ରହିବ।
17-18 ଆସିବ ଭାରି। ଆଉ ପେଟ୍ରୋଲ ଯଦି ଛୋଟ ଗାଡ଼ି ଦରକାର ଗୋଟେ, ମାନେ ନେଇକି ଶିଖିବା ପାଇଁ ଚେଷ୍ଟା ଚାଲିଛି, ମାନେ ଜାରି ରଖିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଉପରକୁ ବି ଯାଇପାରିବେ। ସ୍ପେୟାର ପାର୍ଟସ୍ ଟିକେ ଆପଣଙ୍କୁ କହିବା ଟିକେ ଯୋଗାଡ଼ ଲଗାଇବାକୁ ପଡ଼ିବ, ନାଇଁ କି ଭାଇ?
ମିଳୁଛି।
ମିଳିଯାଉଛି।
ଜାଗା ଯିଏ ଠିକ୍ ଜାଗା ଜାଣିପାରିବ, ପାର୍ଟସର ଆଭେଲେବୁଲ୍ ମିଳୁଛି, କିଛି ଅସୁବିଧା ନାହିଁ।
ଆଉ ମେନ୍ ରହୁଛି ଆପଣଙ୍କର ବଜେଟ୍ କେତେ ରହୁଛି, ରିକ୍ୱାରମେଣ୍ଟ କ'ଣ ରହୁଛି, ଘର ଲୋକଙ୍କୁ କେମିତିଆ ଗାଡ଼ି ପସନ୍ଦ ଆପଣଙ୍କର, କହିବା ମାନେ କହିବା କେଉଁ ମାନେ କେତେ ରନିଂ ହେବ, ଡିଜେଲ ଦରକାର, ପେଟ୍ରୋଲ ଦରକାର, ଗାଡ଼ି କେତେ କିଲୋମିଟର ଚାଲୁଛି, ଆପଣ ପାହାଡ଼ ଏରିଆରେ ଚଲାଉଛନ୍ତି କି ନର୍ମାଲ ହାଇୱେରେ କି କେବଳ ସିଟି ଭିତରେ ଚଲାଉଛନ୍ତି, ଅକେଜନାଲି କହିବା ହାଇୱେ ଉପରେ ଚଲାଉଛନ୍ତି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ନା କି ଏଇଟା ଭଲ ଦେଖାଯାଉଛି, ସେ କଲର୍ଟା ଭଲ ଦେଖାଯାଉଛି, ଏଇଟା କମ୍ ରେଟ୍ ଅଛି, ସେମିତି ନାହିଁ। ଆପଣ ଯେଉଁଟା ଦରକାର, ଯେଉଁଟା ନେଇ ପଇସା ଉଠାଇ ପାରିବେ, ସେଇ ଗାଡ଼ି ୟୁଜ୍ କରନ୍ତୁ। ଯେମିତି ସବୁ ନେଇକି ୱିଶ୍ ପଇସା ଉଠାନ୍ତି କେଉଁ ଗାଡ଼ିରେ। ଏଠି ଦେଖିପାରୁଥିବେ ଡିଜାୟାର ଗୋଲ୍ଡେନ୍ ଗାଡ଼ି ଅଛି, ଗୋଲ୍ଡେନ୍ କଲର୍। ଆଉ ଗାଡ଼ିଟା ଗୋଲ୍ଡେନ୍ ଭଳିଆ ଅଛି ନା ନାଇଁ ଭାଇ?
ଅଛି ଭାଇ।
ଏ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, 2012ର ଅଛି। 2,80,000 ପ୍ରାଇସ୍ ଅଛି ଆପଣଙ୍କର।
2.80?
2.80।
ସିଙ୍ଗିଲ୍ ଓନର୍ ନା କ'ଣ ଅଛି?
ସେକେଣ୍ଡ ଓନର ଅଛି।
ଗଡ଼ିଛି କେତେ?
ଗଡ଼ିଛି ଆପଣ 68 ଚାଲିଛି ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଆସିବ ଏଥିରେ?
18, 17-18 ଭଳିଆ ରହିବ।
ଏସି ସବୁ ଭଲ ଅଛି?
ଅପଡେଟ୍ ଅଛି।
ଇଞ୍ଜିନ୍ କାମ ଫାମ?
କାମ କିଛି ନାହିଁ।
ଆଉ ବ୍ରେକ୍ ଫ୍ରେକ୍ ସବୁ ରେଡ଼ି?
ସବୁ ଅପଡେଟ୍ ଅଛି।
କି ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି, କ୍ୟାସ୍ରେ ନେବେ।
କ୍ୟାସ୍ ନେଇକି ଯିବେ ନା? ତା ପାଖରେ ଆମର ଏଇଟା ସୁଇଫ୍ଟ କ'ଣ ଅଛି, ହ୍ୱାଇଟ୍ କଲର୍ ଡିଜାୟାର ସୁଇଫ୍ଟ କ'ଣ ଅଛି?
ସୁଇଫ୍ଟ ଡିଜାୟାର ଅଛି, 2013ର ଅଛି ଆପଣଙ୍କର। 3,80,000 ପ୍ରାଇସ୍ ଅଛି।
3.80?
ଆଜ୍ଞା।
ଗାଡ଼ି ଆମର କେତେ ରନିଂ ହେଇଛି?
ଗାଡ଼ି ଚାଲିଛି ଆପଣଙ୍କର 58 ଭଳିଆ ଚାଲିଛି ଗାଡ଼ି।
ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଓନର ଅଛି, ସେକେଣ୍ଡ ଓନର ଅଛି।
ଇଞ୍ଜିନ୍ ହାଲତ ଭାଇ କେମିତି ଅଛି?
ଭଲ ଅଛି।
ଆକ୍ଚୁଆଲି ମାଇଲେଜ 20, 20, 21?
20 ଭଳିଆ। ନ୍ୟୁ ମଡ଼େଲ ଗୁଡ଼ାକ 20 ପ୍ଲସ୍ ମାଇଲେଜ୍, ନହେଲେ ପୁରୁଣା ମଡ଼େଲ ଯେତିକି ତାକୁ 20 ଭଳିଆ।
ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେବ।
ଫାଇନାନ୍ସ ହେଇଯିବ। ଆଉ ଗାଡ଼ି ଆମର କହିବା ଭାଇ, ଲୋକଙ୍କ ଭରସା ଆସିବ ତ କଣ୍ଡିସନ୍ ଉପରେ?
ନିଶ୍ଚିତ।
ସେଥିପାଇଁ କହୁଛି ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବହୁତ ଲୋକ କ'ଣ କରନ୍ତି ନା, ଆମେ ବି ଦେଖିଛୁ, ଗାଡ଼ି ଆସିକି ଭାଇ ଏଇଟା ଭଲ ଅଛି, ଏଇଟା ଦେଇଦିଅ, କିଛି ଟୋଟାଲ୍ ଗାଡ଼ି ଦେଖିନଥିବେ, ଷ୍ଟାର୍ଟ କରିନଥିବେ, କିଛି ନାହିଁ। ସେମିତି ନ କରି ଟିକେ ସମୟ ନିଅନ୍ତୁ, ତତ୍ପର ହେବା ଦରକାର ନାହିଁ। ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି, ଗାଡ଼ି 1000 ଯିବ, 1000 ଆସିବ, କିନ୍ତୁ ଆପଣଙ୍କର ଯେଉଁ ସମୟଟା ଆଉ ପଇସାଟା ଗୋଟେ ଥର ଆପଣ ଇନଭେଷ୍ଟ କରିବେ, ସେଥିପାଇଁ ସମୟ ଦିଅନ୍ତୁ। ଯଦି ବି ଆପଣ ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି, ଆପଣ ମେକାନିକ୍ କି ଜାଣାଶୁଣା ଲୋକକୁ ନେଇକି ଆସନ୍ତୁ, ଫାଇଦାରେ ରହିବେ। ଏଠି ଆଉ ଗୋଟେ ବି ଡିଜାୟାର ଅଛି, ଏଇଟା ତ ଦେଖେଇଦେଲେ। ଆଉ ତା ପାଖରେ ବି ଆଉ ଗୋଟେ ଡିଜାୟାର ଅଛି ଭୁବନେଶ୍ୱର।
12ର ଅଛି ଡିଜାୟାରଟା।
ଓଆର ଗାଡ଼ି ନା?
ଓଆର ନମ୍ବର ଅଛି, 12ର ଅଛି, 2,90,000 ପ୍ରାଇସ୍ ଅଛି।
2.90?
ହଁ।
ଓନର କେତେ ଅଛି ଭାଇ?
ଥାର୍ଡ଼ ଓନର ଅଛି।
Third owner. ଇଏ ଆମର ଗଡ଼ିଛି କେତେ ଭାଇ?
ଚାଲିଛି 68-70 ଭଳିଆ ଚାଲିଛି ଗାଡ଼ି।
ଭଲ ପଡ଼ିବ ଭାଇ?
ହୁଁ।
ମେଣ୍ଟେନିଂ ଅଛି। କେତେ ରେଟ୍ ଦେବେ?
2.40 ଆସିବ।
40, କ୍ୟାସ୍ରେ ନେବେ?
କ୍ୟାସ୍।
କିନ୍ତୁ ଆପଣ କହିବେ ଭାଇ, ଯେତିକି ହାଲତ ଅଛି, ଇଞ୍ଜିନ୍ ଆଉ କେତେ ଦିନ ଲାଷ୍ଟିଂ କରିବ?
ଚାଲିବ, ୟା ପରେ କିଛି ଅସୁବିଧା ନାହିଁ।
ଚାଲିବ। ତାପରେ ଭୋକ୍ସୱାଗନ୍ ପୋଲୋ ପୁରା ବ୍ଲାକ୍ କଲର୍ ଅଛି। ଇଏ ଆମର ହାଇଲାଇନ୍ ଅଛି ନା କ'ଣ ଅଛି?
ହଁ।
ମଡ଼ିଫାଇ କରିଦେଇଛନ୍ତି ନାଇଁ?
ହଁ।
ଅନୁଗୁଳ ଗାଡ଼ି।
କଲର୍।
ଆମର କ'ଣ ଡିଜେଲ ନା କ'ଣ ଅଛି?
ଡିଜେଲରେ ଅଛି, 2012ର ଅଛି। 2.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ଓନର କେତେ ଥିଲା?
ଓନର ଥାର୍ଡ଼ ଓନର ଅଛି।
କେତେ, 80-90 କେତେ ଚାଲିଛି?
70,000 ଚାଲିଛି।
70,000। ମାଇଲେଜ କେତେ, 18-20?
20 ରହିବ ମାଇଲେଜ।
ଇଞ୍ଜିନର ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍?
କିଛି ପ୍ରୋବ୍ଲେମ୍ ନାହିଁ।
ଏସି, ଗ୍ୟାସ୍ ଫ୍ୟାସ୍?
ଠିକ୍ ଅଛି।
ଠିକ୍ ଅଛି। ଆମର କ୍ୟାସ୍ ଡାଇରେକ୍ଟ ନେଇକି ଯିବେ। ଆଉ ଆଉ କହିବା ଇଣ୍ଟେରିୟର, ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ଅପଡ଼େଟ୍ ଅଛି।
ତା ପାଖରେ ଆମର SX4 ଅଛି, ପେଟ୍ରୋଲ ବାଲା?
ଡିଜେଲ।
ଡିଜେଲ ଅଛି। ହଁ, VDI ନା କ'ଣ?
ହଁ।
ଆଗକୁ କେତେ ବର୍ଷ ହେଲାଣି?
ଇଏ ଅଛି 2011 ଅଛି, 2.5 ଲକ୍ଷ ଟଙ୍କା ଅଛି।
11, 2.5 ଲକ୍ଷ, ସିଙ୍ଗିଲ୍ ଓନର୍?
ସିଙ୍ଗଲ।
କେତେ ଗଡ଼ିଛି ଭାଇ, ଲକ୍ଷେ ସେପଟେ?
ନା, ଲକ୍ଷେ ଭିତରେ, 68,000 ନା 70,000 ଭଳିଆ ଚାଲିଛି ଗାଡ଼ି।
ଆଉ ଆର ପାର୍ଟସ୍ ଫାର୍ଟସ୍ ମିଳୁଛି ଭାଇ SX4ରେ? ସବୁ ମିଳୁଛି। କିନ୍ତୁ ଗାଡ଼ି ଷ୍ଟ୍ରଙ୍ଗ ରହିବ। ଆପଣ ଫିଲ୍ କରିପାରିବେ, ଏବେକା ମାରୁତି ଗାଡ଼ି ସେବେକା ମାରୁତି ଫିଲ୍ କରିପାରିବେ। ଆଉ କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ରେଡ଼ି?
ସବୁ ଅପଡ଼େଟ୍ ଅଛି।
ତା ପାଖରେ i20 ଆପଣ ଗୋଟେ ଦେଖିପାରୁଥିବେ ଅଛି। i20ଟା ଭାଇ କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି?
ଡିଜେଲ ଅଛି, 2010ର ଅଛି। 1,80,000 ପ୍ରାଇସ୍ ଅଛି।
ଓନର୍ କେତେ ଥିଲା?
ସେକେଣ୍ଡ ଓନର୍ ଅଛି।
ଗଡ଼ି ସବୁ କେତେ?
ଚାଲିଛି ଆପଣ 70,000 ଭଳିଆ।
ଫାଇନାଲ୍ ଗୋଟେ କରୁନାହାନ୍ତି ଆକୁ।
1.5 ଲକ୍ଷ ଟଙ୍କା ଫାଇନାଲ୍ ଆସିବ।
ମାଇଲେଜ୍ କେତେ ଆଉଛି?
20।
ଇ ସର୍ଭିସିଂ 3000?
ନା, 4-5 ହଜାର ଭିତରେ ରହିବ।
4-5 ହଜାର। କିନ୍ତୁ ଆପଣ ଟିକେ ରଫ୍ ଫିଲ୍ ହେବ, ପୁରୁଣା ଗାଡ଼ି ଗୁଡ଼ା ଆପଣ ସେଇଭଳିଆ ଫିଲ୍ ବି ଦେଇଦେବ। ଦରକାର ସେଡାନ୍ ଗାଡ଼ି, ପୁଣି ବଜେଟ୍ ଭିତରେ, ପୁଣି ଡିଜେଲରେ।
ଡିଜେଲ।
ସ୍କୋଡାର ଆପଣ ଦେଖିପାରୁଥିବେ ଅଛି ଆପଣଙ୍କର ରାପିଡ଼।
ରାପିଡ଼।
ରାପିଡ଼ ଆମର ଡିଜେଲ କେଉଁ ମଡ଼େଲ ଅଛି ଭାଇ ଏଇଟା?
ଏଇଟା ଅଛି ଏଇ ଇଏ ମଡ଼େଲ, ଆମ୍ବିସନ୍ ମଡ଼େଲ।
ଆମ୍ବିସନ୍।
ହୁଁ।
ଗାଡ଼ି କେତେ ବର୍ଷର?
2014ର ଅଛି ଇଏ।
14ର?
ହଁ।
ଓନର୍ କେତେ?
ଓନର୍ ସେକେଣ୍ଡ ଓନର୍ ଅଛି।
Second owner. ଆଉ ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଚାଲିଛି 68।
ଭଲ ଅଛି ଭାଇ?
ଗାଡ଼ି ଭଲ ଅଛି।
ଆଉ ଲୋକ ଯେ ନେବେ ଭାଇ, ଖୁସି ହେଇକି ନେଇକି ଯିବେ।
ନିଶ୍ଚିତ।
ମନରୁ ଆଶୀର୍ବାଦ ବାହାରିଲେ ସେଇଭଳିଆ ପୁଣି ଆଗକୁ ସଂସ୍ଥା ଚାଲିବ। ଆଉ ମେକାନିକ୍ ପାଖରେ କିଛି କାମ ନାହିଁ ତ?
ନା।
ଆର ଘରେ ରହିବ ଯେମିତି, ବୁଝୁଛ ନା ନାହିଁ?
ଗାଡ଼ି ଅପଡ଼େଟ୍ ଅଛି।
କେତେ ରେଟ୍ ଅଛି?
2.70 ଅଛି।
2.70। ଇଏ ବି ଫାଇନାନ୍ସ ହେବ ବୋଧେ ଦେଢ଼ ବର୍ଷ, 2 ବର୍ଷ?
ନା, କ୍ୟାସ୍।
କ୍ୟାସ୍। ଇଏ ତଥାପି ସର୍ଭିସିଂ 8,000?
7-8 ହଜାର ଭଳିଆ ରହିବ।
ଏ ପ୍ରିମିୟମ୍ ବ୍ରାଣ୍ଡ ଆପଣଙ୍କୁ ସିନା ମିଳୁଛି ମାନେ ୟୁଜ୍ଡରେ କମ୍ରେ, କିନ୍ତୁ ଆର ପେଟା ଆପଣଙ୍କୁ ସେଇଭଳିଆ କରିବାକୁ ପଡ଼ିବ ବ୍ରାଣ୍ଡ ହିସାବରେ। ତା ପାଖରେ ଟୁର୍ ମଡ଼େଲ୍ ଅଛି। ଆପଣ ଆକୁ ଘର ପର୍ପଜ୍, ଘରୋଇ ପର୍ପଜ୍ ୟୁଜ୍ କରନ୍ତୁ, କମର୍ସିଆଲ ୟୁଜ୍ କରନ୍ତୁ, ବହି ଖାତା ଲୋଡ଼୍ କରନ୍ତୁ, ଫଳ ଲୋଡ଼୍ କରନ୍ତୁ, ଯାହା ଲୋଡ଼୍ କରନ୍ତୁ, ନାଇଁ କି ଭାଇ?
Commercial ଯୋଉଟା ହେଲେ ବି କରିପାରିବେ। ହୁଁ।
ସବୁଥିରେ କାମ କରି ଦେଖେଇଦେବ। ଇଞ୍ଜିନ୍ ରଗଡ଼ିବ ନା ନାଇଁ ଭାଇ ପୁରା?
ହଁ।
ହଁ, ଆମର ଟୁର୍ ମଡ଼େଲ୍।
ଟୁର୍ ମଡ଼େଲ୍ ଅଛି, 2015 ଅଛି, ଫାଷ୍ଟ ଓନର୍ ଅଛି, 3.5 ପ୍ରାଇସ୍ ଅଛି।
ଏ ବି ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ଡିପି ଲାଗିବ ଭାଇ?
ଡିପି ଆପଣ ସେଇ 60-70 ଭଳିଆ ଦେବେ।
ପ୍ରାଇଭେଟ୍ ନମ୍ବର ଅଛି ନାଇଁ?
Private number.
ଆଉ କିଛି କାମ?
କାମ କିଛି ନାହିଁ ଗାଡ଼ିରେ।
ଆଉ ଆମର କହିବା ଭାଇ, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁ ମିଳିବ?
ମିଳିବ।
କିନ୍ତୁ ଆପଣ ଓନର୍ ଆସିଥିବା ଦରକାର, ସେଇ ହିସାବରେ କଣ୍ଡିସନ୍ ଥିବା
ଓନର୍ ଥିବା ଦରକାର, ଗାଡ଼ିର ପ୍ରପର୍ ଡକ୍ୟୁମେଣ୍ଟ ସବୁ କ୍ଲିୟର ଥିବା ଦରକାର।
ଟାଟା ଟିଆଗୋ ଅରେଞ୍ଜ କଲର୍ ଅଛି। ଇଏ ଆମର କ'ଣ ଭାଇ, କେଉଁ ମଡ଼େଲ?
ପେଟ୍ରୋଲରେ ଅଛି, 19ର ଅଛି, XZ plus model ଅଛି।
Single owner?
Single owner.
ଗଡ଼ିଛି?
ଗଡ଼ିଛି ଆପଣ ସେଇ 50,000 ଭଳିଆ ଚାଲିଛି। 4 ଲକ୍ଷ 80 ପ୍ରାଇସ୍ ଅଛି ଆପଣଙ୍କର।
ଏଗୁଡ଼ା ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 20 ରହୁଛି।
1200 ଥ୍ରୀ ସିଲିଣ୍ଡର, କିନ୍ତୁ ଆପଣ 4 ଷ୍ଟାର ରେଟିଂ ଅଛି। ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଦେବେ, ଆରାମସେ ହେଇଯିବ।
ଲକ୍ଷେ ଟଙ୍କା। ତାପରେ ଆସିଲା ସିଆଜ, ପୁରା ଲମ୍ବା ଚଉଡ଼ା ଗାଡ଼ି ଦରକାର, ହ୍ୱାଇଟ୍ କଲର୍, ଡିଜେଲ ବି ହେଇଥିବା ଦରକାର, ମାରୁତି କମ୍ ମେଣ୍ଟେନାନ୍ସ ହେଇଥିବା ଦରକାର, ନୋ ନନସେନ୍ସ ଗାଡ଼ି ଦରକାର। ଆପଣ ଏଇଟା ଆସିକି ଦେଖିପାରିବେ। କଣ୍ଡିସନ୍ ଦେଖି ସାରିଲା ପରେ ହିଁ ଆପଣ ଆଗକୁ ଘର ଲୋକଙ୍କୁ ଦେଖେଇ ସାରିଲା ପରେ ଆପଣ ପ୍ରୋସିଡ଼ କରନ୍ତୁ। ଆପଣ ଏଇଟା ଠିକ୍ କରିଯାଇଥିବେ, ଘର ଲୋକ କହିବେ ନାଇଁ କୁଇଡ଼ ଦେବା, ସେଇ ହିସାବରେ ଘର ଲୋକଙ୍କୁ ଦେଖେଇ ତାପରେ ଫାଇନାଲ୍ କରନ୍ତୁ। ଇଏ ଆମର ଗାଡ଼ି ସିଆଜ ଡିଜେଲ କେବେକାର ଅଛି ଭାଇ?
2015ର ଅଛି, ZDI plus ଅଛି, ଡିଜେଲ ଟପ୍ ମଡ଼େଲ୍ ଅଛି। ପ୍ରାଇସ୍ ଅଛି ଆପଣ 5 ଲକ୍ଷ 90।
5.90। ଗଡ଼ିଛି କେତେ 15ର?
ଚାଲିଛି ଆପଣ 60,000 ଭଳିଆ ଚାଲିଛି ଗାଡ଼ି।
Single owner?
Single second owner ଅଛି।
Maintain ସେକେଣ୍ଡ ଓନର୍, ମେଣ୍ଟେନ୍ ହେଇକି ଅଛି।
ଗାଡ଼ି ଅପଡେଟ୍ ଅଛି।
VDI?
ଡିଜେଲର ଟପ୍ ମଡ଼େଲ୍ ଅଛି, ZDI plus ଅଛି।
ZDI plus.
ଆପଣ ପୁଷ୍ପ ଡିପି 1.5 ଲକ୍ଷ ଭଳିଆ ଦେଲେ ଆରାମସେ ହେଇଯିବ।
କେତେ ଡିପି ଲାଗିବ ଭାଇ? 1.5 ଲକ୍ଷ ଟଙ୍କା। ଆଉ rate of interest, bank charges, finance ଉପରେ ଇନ୍ସୁରାନ୍ସ, କେଉଁ ଚାର୍ଜେସ୍ ଭାଇ ମୋତେ ହିଡେନ୍ ରହିବ କ'ଣ, ସେଇଟା ସବୁ ଫାଇନାନ୍ସରୁ ପଚାରନ୍ତୁ। ଯେଉଁଟା ବି ଡାଉଟ୍ ଲାଗୁଛି ଭାଇ ଏଇଟା କେମିତି କ'ଣ ହେବ କ'ଣ, ସବୁ ଜିନିଷ ପଚାରନ୍ତୁ, ତାପରେ ସମୟ ନେଇକି ଗାଡ଼ି ଆପଣ ଚୁଜ୍ କରନ୍ତୁ, ବାରମ୍ବାର କହୁଛି। ତାପରେ ଆମର ଭୋକ୍ସୱାଗନ୍ ଭେଣ୍ଟୋ ଅଛି, ପୁରା ଚକୋଲେଟ୍ କଲର୍ ଅଛି, ପଟିଆ।
ଆମିଓ ଅଛି ଏଟା।
ଆମିଓ ଅଛି, 7999, ଡିଜେଲ ବାଲା ଆମିଓ।
ପେଟ୍ରୋଲ ଅଛି।
ପେଟ୍ରୋଲ ଆମିଓ।
ପେଟ୍ରୋଲ।
ଏଇଟା ମାଇଲେଜ୍ କେତେ ଅଛି ପେଟ୍ରୋଲ?
ପେଟ୍ରୋଲ ସେଇ 17-18 ଭଳିଆ ରହିବ।
17-18। କେବେ 17, 18, 16 କେବେକାର ଅଛି?
ଏଇଟା ଅଛି 2016ର ଅଛି।
16ର।
16ର ପେଟ୍ରୋଲ ମଡ଼େଲ ଅଛି, 4 ଲକ୍ଷ 10 ପ୍ରାଇସ୍ ଅଛି।
4.10।
4.10।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, 3 ବର୍ଷ ପାଇଁ ଆରାମସେ ହେଇଯିବ ଫାଇନାନ୍ସ।
ହେଇଯିବ। ଡିପି ଲକ୍ଷେ ଖଣ୍ଡେ ଦେଲେ ହେବ?
ଲକ୍ଷେ ଭଳିଆ ଦେଲେ ହେଇଯିବ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଡିପି ଯାଇଛି 30,000 ବି ଯାଇଛି।
କେଉଁ ଗାଡ଼ି ଭାଇ?
ଡଷ୍ଟର ଗାଡ଼ି।
30,000 ହେଇଗଲା। ଆଚ୍ଛା, ଆପଣ ପ୍ରୋଫାଇଲ୍ ଭଲ ଥିଲା।
ପ୍ରୋଫାଇଲ୍ ଭଲ ଥିଲା, ଗଭର୍ଣ୍ଣମେଣ୍ଟ।
ଆଉ ଯଦି ଅସୁବିଧା ହେଉଛି ଫାଇନାଲ୍ ଡିପି ଟିକେ ବଢ଼େଇ ଦେବେ, ହେଇଯିବ।
ବଢ଼େଇଲେ ହେଇଯିବ।
ପିକେ ଅଟୋ ଡିଲ୍ସ ଆମ ସାଙ୍ଗେ ଥିଲା ଆଜି ରଜତ ଭାଇ। ବାଟଟା କହିଦିଅନ୍ତୁ ଭାଇ।
ବାଟ ହେଉଛି ଏଇଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ। ଯଦି ଆପଣ ଉପର ପଟ ରୋଡ଼ ଆସୁଛନ୍ତି, ରାଉଣ୍ଡ ତଳକୁ ଗଳିକି ଆସିଲେ ଡାହାଣ ପଟେ ଆସିଲେ ପାଇଯିବେ। ସ୍କ୍ରିନ୍ରେ ନମ୍ବର ଆସୁଛି, ମୁଁ କଣ୍ଟାକ୍ଟ କଲେ ଆମେ।
ଗଣେଶ ପୂଜା ପାଇଁ ସ୍ପେଶାଲ କ'ଣ ରହିଲା?
ସ୍ପେଶାଲ ଅଫର୍ ଅଛି, ଯେଟା ଆସିଲେ
ଅଲଗା ଗାଡ଼ି ଉପରେ ସବୁ ଅଲଗା ଅଲଗା ଅଫର୍ ରହିବ।
ହଁ, ଗାଡ଼ି ଉପରେ ରହୁଛି ଆଉ।
ଆସିକି ଭିଜିଟ୍ କରନ୍ତୁ ପିକେ ଅଟୋ ଡିଲ୍ସ। ଆଉ କିଛି ଦିନ ହେଲା ଗଣେଶ ପୂଜା, ଗଣେଶ ପୂଜାରେ ମାନେ ଗୋଟେ ଅଛି ଯେ ନାଇଁ, ଗୋଟେ ଭଲ ମୁହୂର୍ତ୍ତରେ ଗାଡ଼ି ନେବେ କି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଯେମିତି ହେଲେ ପିକେ ଅଟୋ ଡିଲ୍ରେ ପାଦ ପକାନ୍ତୁ। ଆଶା ଲାଗୁଛି ବଜେଟ୍ ଯେଉଁ ଅଛି, ଗାଡ଼ି କଲେକ୍ସନ୍ ଅଛି, ଯେମିତି ହେଲେ ଗୋଟେ ଦୁଇଟା ବାଜିଯିବ, ନାଇଁ କି? ଭିଜିଟ୍ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଅଜୟ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ପାଖରେ ପିକେ ଅଟୋ ଡିଲ୍ସରୁ। ନମସ୍କାର।